କଲମ୍ବିଆରେ ଭୟଙ୍କର ଭୂକମ୍ପ ପରେ ଧ୍ବଂସସ୍ତୁପରୁ ଜୀବନ ଖୋଜା...ଏବେ ବି ୨୦୦୦ରୁ ଅଧିକ ଲୋକଙ୍କର ପତ୍ତା ମିଳୁନାହିଁ। କୋଠାର ଭଗ୍ନାବଶେଷ ତଳେ ବହୁ ଚାପି ହୋଇଥିବା ଆଶଙ୍କା କରାଯାଉଛି। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ୧୩୨ରେ ପହଞ୍ଚିଛି ମୃତ୍ୟୁସଂଖ୍ୟା, ପ୍ରାୟ ୬୦୦ ଆହତ ହୋଇଛନ୍ତି। ପେରେଇରା ସହରରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ ୭.୪ ରହିଥିଲା। ଭୂମିକମ୍ପ ଯୋଗୁଁ ୧୬୦୦ ଘର ଭାଙ୍ଗିଯାଇଛି। ୬୧ଟି ଘର ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି। ୧୮ଟି ହେଲ୍ଥ ସେଣ୍ଟର, ୫୨ଟି ସ୍କୁଲ ଧ୍ୱଂସ ହୋଇଯାଇଛି। ପଡ଼ୋଶୀ କୋକେ ପ୍ରଦେଶରେ ଭୂକମ୍ପର କେନ୍ଦ୍ରସ୍ଥଳ ହୋଇଥିଲା। ପଶ୍ଚିମ କଲମ୍ବିଆର କୋକୋ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଭୂକମ୍ପର ପ୍ରଭାବ ଇକ୍ୱେଡରରେ ମଧ୍ୟ ଅନୁଭୂତ ହୋଇଛି। ଦେଶରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ଅନ୍ୟପଟେ ଏବେ ବି ଧ୍ୱଂସସ୍ତୂପ ତଳେ ଆହୁରି ଅନେକ ଲୋକ ଚାପି ହୋଇ ରହିଥିବା ଆଶଙ୍କା ଏଥିପାଇଁ କରାଯାଉଛି ନା ଅନେକ ହଜାର ହଜାର ଲୋକଙ୍କର ଏବେ ବି କୌଣସି ପତ୍ତା ମିଳୁନାହିଁ, ଖୋଜ ଖବର ମିଳୁନାହିଁ। ତେଣୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ମଧ୍ୟ ଏଡ଼ାଇ ଦିଆଯାଇ ନପାରେ। ଆପଣ ଚିତ୍ର ଦେଖୁଛନ୍ତି କିଭଳି ଭାବରେ ଭୂକମ୍ପ ପରେ ଲୋକମାନେ ଭୟଭୀତ ହୋଇ ଧାଁ ଧୌଡ଼ କରୁଛନ୍ତି, ପ୍ରାଣ ବିକଳରେ ଧାଁ ଧୌଡ଼ କରୁଛନ୍ତି ଏବଂ ନିମିଷକ ମଧ୍ୟରେ ପୁରା ଘର ମାଟିରେ ମିଶି ଯାଉଛି, ଧ୍ୱଂସସ୍ତୂପରେ ପରିଣତ ହୋଇଯାଉଛି। ତାସର ଘର ଭଳି ଘରଗୁଡ଼ିକ ଭୁଷୁଡ଼ି ପଡ଼ୁଛି ଏବଂ ଏ ଭିତରେ ଅନେକ ଲୋକ ମଧ୍ୟ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଏବଂ ଏତେ ଜୋରରେ ଭୂମିକମ୍ପ ହୋଇଛି ଯେ ଘରଗୁଡ଼ିକ ନିମିଷକ ମଧ୍ୟରେ ତାସର ପତ୍ତା ଭଳି ମାଟିରେ ମିଶି ଯାଇଛି। ହଜାର ହଜାର ଘର ପ୍ରଭାବିତ ହୋଇଛି। ଏବେ ବି ଅନେକ ଲୋକ ବର୍ତ୍ତମାନ ନିଖୋଜ ରହିଛନ୍ତି। ଅନ୍ୟପଟେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ୨୦୦୦ରୁ ଅଧିକ ଲୋକଙ୍କ ପତ୍ତା ମିଳୁନାହିଁ। ୧୩୨ରେ ମୃତ୍ୟୁ ସଂଖ୍ୟା ପହଞ୍ଚିଛି ଏବଂ ୬୦୦ରୁ ଅଧିକ ଲୋକ ଆହତ ହୋଇଛନ୍ତି।
ଭୂମିକମ୍ପ ହେଇଛି, ଆପଣଙ୍କର ମନେ ଥିବ ଭେନେଜୁଏଲା ଯେଉଁ ରହିଛି ଦକ୍ଷିଣ ଆମେରିକୀୟ ରାଷ୍ଟ୍ର, ତାରି ପାଖରେ କଲମ୍ବିଆ। କଲମ୍ବିଆରେ 7.3 ମ୍ୟାଗ୍ନିଚ୍ୟୁଡ୍ ରହିଛି ଏବଂ ଆପଣ ଦେଖୁଛନ୍ତି କିଭଳି, ମୁଁ ଆପଣଙ୍କୁ ଟିକେ କିଛି ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ ଗୋଟିଏ ଦୃଶ୍ୟ ଯେଉଁଠି କୋଠାଟି କିଭଳି ଭୟଙ୍କର ଭାବରେ ହଲୁଛି ଏବଂ ତାପରେ ଗଳି ପଡ଼ୁଛି। ଆମ ଏ ଲୋକଙ୍କ ଆଖି ଆଗରେ ସିଧାସଳଖ ଲୋକମାନେ ଏଠି ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଏପଟେ ଗୋଟେ ବିଲ୍ଡିଂ ହଲୁଛି, ସେପଟେ ଗୋଟେ ବିଲ୍ଡିଂ ଏବଂ ଗୋଟିଏ ବିଲ୍ଡିଂ ଖସି ପଡ଼ୁଛି। ଲୋକମାନେ ଭୟରେ ପ୍ରାଣ ବିକଳରେ ଦୌଡ଼ୁଛନ୍ତି। ଏବଂ ଦ୍ୱିତୀୟ ଆପଣ ଦେଖନ୍ତୁ ଆଉ ଗୋଟିଏ ଗିର୍ଜା ଘର କେମିତି ଭାଙ୍ଗିକିରି ରହିଛି, ମାନେ ଗୋଟେ ପ୍ରକାରର ଭାଙ୍ଗିକିରି ତାର ଖଣ୍ଡେ ରହିଛି ଅଟକିକିରି। ଇଏ ଗୋଟେ ବଡ଼ ବିପଜ୍ଜନକ ସ୍ଥିତିରେ ରହିଛି। ଇଏ ହେଉଛି ସେଇ କୋଠା ଯେଉଁଟା ଭାଙ୍ଗିକି ଖସି ପଡ଼ୁଛି ଏବଂ ଆପଣ ଦେଖିବେ କିଭଳି ଭାବରେ ଭୟଙ୍କର ଭାବରେ ଇଏ ସବୁ ଘଟଣା ଘଟୁଛି। ଏବଂ ଆଉ ଗୋଟିଏ ଘଟଣା ଦେଖୁଛନ୍ତି, ଇଏ ହେଉଛି ମେଡ଼ିକାଲର ଦୃଶ୍ୟ, ଯେଉଁଠି ମେଡ଼ିକାଲରୁ ଭୟରେ ବାହାରି ଆସୁଛନ୍ତି ନର୍ସମାନେ ଏବଂ ଚିକିତ୍ସା କର୍ମୀମାନେ। ତୃତୀୟ ଦୃଶ୍ୟରେ ଆପଣ ଦେଖିବେ ଯେ ଯେଉଁ କୋଠା ଗୁଡ଼ିକ ଭାଙ୍ଗି ପଡ଼ିଛି, ସେ ଭାଙ୍ଗିବା କୋଠା ଭିତରେ ଲୋକମାନେ ଫସିକି ରହିଛନ୍ତି, ଯାହାଙ୍କୁ ବାହାର କରିବା ପାଇଁ ଉଦ୍ୟମ କରାଯାଉଛି ଏବଂ ସେଇଭଳି ଭାବରେ ଅନେକ ନିଜର ବ୍ୟତିବ୍ୟସ୍ତ ହୋଇକି ଲୋକଙ୍କୁ ଖୋଜି ଚାଲିଛନ୍ତି। ତୃତୀୟ ଚତୁର୍ଥ ଦୃଶ୍ୟରେ ଆପଣ ଦେଖିବେ କିଭଳି ଭାବରେ ଉପରୁ ତଳକୁ ଅଣାଯାଉଛି ଉଦ୍ଧାର କରିକି ଲୋକମାନଙ୍କୁ, ଯେଉଁମାନେ ଉପର ମାହଲା ରହିଛନ୍ତି ସେମାନଙ୍କୁ ବିପଜ୍ଜନକ ସ୍ଥାନରୁ କିଭଳି ଭାବରେ ଉଦ୍ଧାର କରାଯାଇଛି ଏବଂ ସେମାନଙ୍କୁ ଆମ୍ବୁଲାନ୍ସରେ ହସ୍ପିଟାଲ ପହଞ୍ଚାଯାଉଛି। ଇଏ ହେଉଛି ସେଇ ଦୃଶ୍ୟ। ଏବଂ ଆହୁରି ଅନେକ ଏବେ ବି ସେଇ ଯେଉଁ କୋଠାର ତଳେ ଯେଉଁ ଭୁଷୁଡ଼ି ପଡ଼ୁଛି ଯେଉଁ ଘରଗୁଡ଼ିକ, ତାରି ତଳେ ସେମାନେ ରହିଛନ୍ତି, ଏବେ ବି ବଞ୍ଚିଛନ୍ତି, କାରଣ ଭୂମିକମ୍ପକୁ 6-7 ଘଣ୍ଟା ମାତ୍ର ହେଇଛି ବା 10 ଘଣ୍ଟା ହେଇଛି। ତେଣୁ ସେଇଭଳି ଭାବରେ ବର୍ତ୍ତମାନ ସେମାନଙ୍କୁ ଖୋଜା ଚାଲିଛି। ତେଣୁ ଏଇ ଯେଉଁ ଭୟଙ୍କର ଭୂମିକମ୍ପ, ଇଏ ପୁରା କଲମ୍ବିଆରେ ଯାହା ଅନୁମାନ କରାଯାଉଛି ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବର୍ତ୍ତମାନ 2-3 ହଜାର ଲୋକ ମରିଥିବା ନେଇକରି ଖବର ଆସୁଛି। ଆଗକୁ ମଧ୍ୟ ଏହି ସଂଖ୍ୟା 8ରୁ 10 ହଜାର ହେଇପାରେ ବୋଲି ଅନେକ ଆଶଙ୍କା ବ୍ୟକ୍ତ କରୁଛନ୍ତି। କିନ୍ତୁ ଆମେ ଭଗବାନଙ୍କୁ ଡାକୁଛୁ ଯେ ଏ ସଂଖ୍ୟା ଆଉ ନ ବଢ଼ୁ, ଯେଉଁମାନେ ଭିତରେ ଅଛନ୍ତି ସେମାନଙ୍କୁ ତୁରନ୍ତ ଉଦ୍ଧାର କରାଯାଉ ଏବଂ ସେମାନଙ୍କୁ ହସ୍ପିଟାଲ ନିଆଯାଉ। ଏବେ ବଡ଼ କଥା ହେଉଛି ଭୂମିକମ୍ପ ଆସିବା ପରେ ଆଉ ଗୋଟେ ଆଫ୍ଟର ସକ୍ ଆସେ, ଯେଉଁ ଆଫ୍ଟର ସକ୍ ଯେତେ ବଡ଼ ଭୂମିକମ୍ପ ହୋଇଥାଏ ଆଫ୍ଟର ସକ୍ ମଧ୍ୟ ସେତେ ବଡ଼ ହେଇଥାଏ। ତେଣୁ ବର୍ତ୍ତମାନ ଅସୁବିଧା କ'ଣ, ଭୂମିକମ୍ପରେ ଯେତିକି କ୍ଷୟକ୍ଷତି ହୋଇଥାଏ ଆଫ୍ଟର ସକ୍ରେ ତାଠୁ ଅଧିକ କ୍ଷୟକ୍ଷତି ହୋଇଥାଏ। କାରଣ ହେଉଛି ଏଇଆ ଯେ ଯେଉଁ ବଡ଼ ଭୂମିକମ୍ପରେ ଯେତେବେଳେ କୋଠା ଗୁଡ଼ିକ ଫାଟି ଯାଇଥିବ ବା ବିପଜ୍ଜନକ ଅବସ୍ଥାକୁ ପଳେଇ ଆସିଥିବ, ଆଫ୍ଟର ସକ୍ରେ ସେଗୁଡ଼ିକ ପୁରା ଗଳି ପଡ଼େ। ତେଣୁ କରିକି ଯଦି ତୁରନ୍ତ ଉଦ୍ଧାର ନ କରାଗଲା ଲୋକମାନଙ୍କୁ, ତାହେଲେ ଆଫ୍ଟର ସକ୍ରେ ଯେଉଁମାନେ ଭିତରେ ଅଛନ୍ତି ସେମାନେ ଆହୁରି ଦବିଯିବାର ଆଶଙ୍କା ଥାଏ। ତେଣୁ ବର୍ତ୍ତମାନ ଭୟ ହେଉଛି ସେଇଆ ଯେ ଆଫ୍ଟର ସକ୍ 24 ଘଣ୍ଟା ଭିତରେ ଆସିଥାଏ। ତେଣୁ ଏଇ 24 ଘଣ୍ଟା ଭିତରେ ଯେଉଁମାନେ ବିପନ୍ନ ଅଛନ୍ତି, ଯେଉଁମାନେ ଫସିକି ଅଛନ୍ତି, ସେମାନଙ୍କୁ ଶୀଘ୍ର କେମିତି ଉଦ୍ଧାର କରାଯିବ।